Today's class is derivative. So my dear friends, this class is for plus 2 second year students and all the aspirants of NEET and JEE Main entrance and other entrances. So first of all, today we will discuss about what is derivative and what is the formula of derivative. Derivative ର ବହୁତ ଫର୍ମୁଲା ଅଛି। ତ ଆଜି ମୁଁ ତୁମମାନଙ୍କୁ କହିବି କ'ଣ ନା ଡେରିଭେଟିଭ କ'ଣ, ଡେରିଭେଟିଭ ର କ'ଣ କ'ଣ ଫର୍ମୁଲା ଅଛି ଏବଂ ଡେରିଭେଟିଭ ର ସମସ୍ତ ଫର୍ମୁଲାକୁ ଆମେ କେମିତି ଇଜି ୱେରେ ମନେ ରଖିପାରିବା। ସୋ ଫାର୍ଷ୍ଟ ଅଫ୍ ଅଲ୍ ଆମେ ବୁଝିବା କ'ଣ, what is derivative. ମୁଁ ତୁମମାନଙ୍କୁ ଗୋଟିଏ ଏକ୍ସାମ୍ପଲ ଦଉଛି। ମନେକର ଇଏ ହେଉଛି ଗୋଟିଏ ଚେୟାର, ବୁଝିହେଲା? ମନେକର ଇଏ ହେଉଛି ଗୋଟିଏ ଚେୟାର ଏବଂ ଇଏ ହେଉଛି ଗୋଟିଏ ଆମର ଉଡ୍, ଇଏ ହେଉଛି ଉଡ୍। ତ ଇଏ ହେଉଛି ଆମର କାଠ, ଇଏ ହେଉଛି ଚେୟାର। ତ ଏଇ କାଠରୁ ଆମେ ପାଇଛନ୍ତି ଚେୟାର କି ନାହିଁ? ବୁଝିବାକୁ ଚେଷ୍ଟା କର ଯେ ଏଇ କାଠରୁ ଆମେ ପାଇଛନ୍ତି ଏଇ ଚେୟାରଟି। ତ କ'ଣ ହେଲା ନା ଏଇ କାଠରୁ ଆମର ଡିରାଇଭ୍ ହେଇଛି ଚେୟାର। ଆମେ କାଠରୁ ତିଆରି କରିଛନ୍ତି କ'ଣ? ଚେୟାର ବା ଚୌକି ଯୋଉଟା କହୁଛନ୍ତି। ତ ଏଇ କାଠରୁ ଆମେ ଡିରାଇଭ୍ କରିଛନ୍ତି କାହାକୁ ନା ଏଇ ଚେୟାରକୁ। ତ ଯଦି ଏଇ କାଠର ପ୍ରାଇସ୍ ଅନୁସାରେ ଏଇ ଚେୟାରର ବି ପ୍ରାଇସ୍ ବଢିବ ବା ଆମର କାଠର ପ୍ରାଇସ୍ ଯୋଉ ଭଳି ରହିବ, ତ ୟାକୁ ଡିପେଣ୍ଡ କରିକି ରହୁଛି କିଏ ନା ଆମର ଚେୟାର। ବୁଝି ହଉଛି କି ନାହିଁ? ସେମିତି ପ୍ରତ୍ୟେକ ଜିନିଷରୁ ଆମର କିଛି କିଛି ଆମର କ'ଣ ହେଇଥାଏ ନା ଡିରାଇଭ୍ ହେଇଥାଏ। ଏଇ ଯେ ଆମେ ଡେରିଭେଟିଭ ପଢୁଛନ୍ତି, ଆମର ମ୍ୟାଥମେଟିକ୍ସ ପଢୁଛନ୍ତି ଆମେ ବର୍ତ୍ତମାନ, ତମେ ଫିଜିକ୍ସରେ ବି ମଧ୍ୟ ପାଇପାରିବ ଡେରିଭେଟିଭ। ଯେ ଆମେ ଯେତେବେଳେ ଫିଜିକ୍ସ ପଢୁଛନ୍ତି, ସେଇ ସମୟରେ ଗୋଟିଏ ଭ୍ୟାଲୁରୁ ଆଉ ଗୋଟିଏ ଭ୍ୟାଲୁକୁ ଆମେ ଡିରାଇଭ୍ କରୁଛନ୍ତି। ମନେକର ଯେକୌଣସି ବି ଗୋଟିଏ ପ୍ରକାରର ଭ୍ୟାଲୁ ଥିବ, ମନେକର ଫିଜିକ୍ସରେ ଆମର, ବୁଝିଲା ନାହିଁ? ମନେକର ଗୋଟିଏ ପ୍ରକାର ଭ୍ୟାଲୁ ଥିବ, ସେଇ ଗୋଟିଏ ପ୍ରକାର ଭ୍ୟାଲୁରୁ ଆମେ ଅନ୍ୟ ପ୍ରକାର ଭ୍ୟାଲୁକୁ ଟ୍ରାନ୍ସଫର କରିବା, ସେଇଟା ହେଉଛି ଆମର ଡେରିଭେଟିଭ। ସୋ ବର୍ତ୍ତମାନ ମୁଁ ତୁମମାନଙ୍କୁ କ'ଣ କହିବି ନା ଡେରିଭେଟିଭକୁ ଆମେ ସିମ୍ବଲ କେମିତି ଲେଖନ୍ତି ନା ଡି ବାଇ ଡି ଏକ୍ସ। କ'ଣ ଲେଖନ୍ତି? ଡି ବାଇ ଡି ଏକ୍ସ। ବୁଝି ହେଉଛି କି ନାହିଁ? D by dx, then f of x। କ'ଣ କହିଲି ନା d by dx f of x। ଅର୍ଥାତ୍ ଆମର ଏଫ୍ ଅଫ୍ ଏକ୍ସ ହେଉଛି ଗୋଟିଏ ଫଙ୍କସନ୍। ବୁଝି ହେଉଛି କି ନାହିଁ? ତ ଏଇ ଫଙ୍କସନଟା ର ଆମେ ଡେରିଭେଟିଭ ବାହାର କରିବା ୱିଥ୍ ରେସ୍ପେକ୍ଟ ଟୁ dx। ଆମର ଡି ମାନେ ହେଉଛି କ'ଣ ନା ଡେରିଭେଟିଭ। କା ରେସ୍ପେକ୍ଟରେ ଭରକେଇବା ନା dx ରେସ୍ପେକ୍ଟରେ। ଯଦି ଆମର ଫଙ୍କସନ y ହୋଇଥାନ୍ତା, ଏଫ୍ ଅଫ୍ y, ତାହେଲେ ଆମେ dy ର ରେସ୍ପେକ୍ଟିଭରେ ଆମେ ଡେରିଭେଟିଭ ବାହାର କରିଥାନ୍ତେ। ବୁଝି ହେଉଛି ତ? ତ ବର୍ତ୍ତମାନ ଆମେ ଯିବା କ'ଣ ନା କିଛି ଫର୍ମୁଲା ପାଖକୁ। ସୋ ଫାର୍ଷ୍ଟ ଫର୍ମୁଲା କ'ଣ କହିଛି ନା derivative of x to the power n। ତ ଆମେ କାହାର ଡେରିଭେଟିଭ ବାହାର କରିବା ନା x to the power n ର ଡେରିଭେଟିଭ ବାହାର କରିବା ୱିଥ୍ ରେସ୍ପେକ୍ଟ ଟୁ କ'ଣ ନା dx। dx ରେସ୍ପେକ୍ଟରେ ଆମେ x to the power n ର ଡେରିଭେଟିଭ ବାହାର କରିବା। ତ ଏହାର ଫର୍ମୁଲା କ'ଣ ନା x ର ଯେତିକି ଘାତାଙ୍କ ଥିବ ତାହା ପ୍ରଥମେ ମଲ୍ଟିପ୍ଲାଏ ହେଇଯିବ, ପୂର୍ବରେ ରହିଯିବ। ତାପରେ x to the power ଘାତାଙ୍କ ଯେତିକି ଥିବ ତାର ପୂର୍ବବର୍ତ୍ତୀ ସଂଖ୍ୟା ବା ଯୋଉଟାକି ଆମେ କହୁଛନ୍ତି n minus 1 ହେଇଯିବ। ତ କ'ଣ କହିଲି ନା derivative of x to the power n ଟା ଆମର କ'ଣ ହେଇଯିବ ନା n into x to the power n minus 1। ତାର ଗୋଟେ ଏକ୍ସାମ୍ପଲ ଆମେ ନେଇଛନ୍ତି ଏଠି ଦେଖ ଯେ ଡେରିଭେଟିଭ ଅଫ ମନେକର ମୁଁ କହିଲି କ'ଣ ନା x to the power 5, then କ'ଣ ହେଇଯିବ ଆନ୍ସର? ମନେକର ମୁଁ କହିଲି କ'ଣ ନା x to the power 5, ବୁଝି ହେଉଛି କି ନାହିଁ? ତାହେଲେ ଆନ୍ସର କେତେ ହେବ ନା ୟାର ଡେରିଭେଟିଭ ଯେତେବେଳେ ଆମେ କରିବା ତାର ଆନ୍ସର ହେଇଯିବ 5 x to the power 4। ବୁଝି ହେଉଛି କି ନାହିଁ? ଇଏ ହେଉଛି ତାର ଆନ୍ସର। ଏକ୍ସାମ୍ପଲ ମିଳିଲା। ମନେକର ସେଇ ଟାଇପର ୟାକୁ ଆମେ ଫଲୋ କରିକି ଦେଖ derivative of 1 by x। ତ derivative of 1 by x, ଯେତେବେଳେ 1 ବାଇ x କୁ ଆମେ ଆଉ କ'ଣ ଲେଖିପାରିବା ଯେ 1 ବାଇ x କୁ ଆମେ x to the power minus 1 ଲେଖିପାରିବା। ଯଦି ଆମେ x to the power minus 1 ଲେଖିଲେ ଦେଖ ଏଇ ଫର୍ମାଟକୁ ଆମର ପଳେଇ ଆସିଲା। ଆମର କ'ଣ ନା ଏଇ ଫର୍ମାଟକୁ ଆମର ପଳେଇ ଆସିଲା କି ନାହିଁ, x to the power n ଫର୍ମାଟକୁ? ତ ଆମେ କ'ଣ କରିବା ନା ପ୍ରଥମେ ଲେଖିବା ମାଇନସ୍ 1। ପ୍ରଥମେ ଲେଖିବା କ'ଣ? ମାଇନସ୍ 1। ତାପରେ କ'ଣ? Into x to the power minus 1। ପୁଣି କ'ଣ କରିବା ନା ପୁଣି ମାଇନସ୍ 1 କରିବା କି ନାହିଁ? ଆମର ପୂର୍ବବର୍ତ୍ତୀ ସଂଖ୍ୟା ବା ମାଇନସ୍ 1 କହିଥିଲି। ତାହେଲେ କ'ଣ ହେଇଗଲା? Minus 1 x to the power minus 2। ବୁଝି ହେଉଛି କି ନାହିଁ? ତ minus 1 x to the power minus 2 ମାନେ କ'ଣ ନା minus 1 by x square। ବୁଝିହେଲା? ଦେନ୍ ଆମେ ଯିବା ନେକ୍ସଟ ଫର୍ମୁଲା ପାଖକୁ। ନେକ୍ସଟ ଫର୍ମୁଲା କ'ଣ କହିଛି ଦେଖ, derivative of root over of x। ତ ଆମେ କ'ଣ କହିବା ନା ରୁଟ୍ ଓଭର ଅଫ୍ ଏକ୍ସ ର ଆମେ ଡେରିଭେଟିଭ କେମିତି ବାହାର କରିବା ଦେଖ ଯେ ଯଦି ଆମେ ଏକ୍ସ ର ରୁଟ୍ ଓଭର କହିଲେ ମାନେ କ'ଣ x to the power 1 by 2। ତ ଯଦି ଆମର ଏକ୍ସ ର ରୁଟ୍ ଓଭର ମାନେ 1 ବାଇ 2, ତ ପ୍ରଥମେ ଆମେ 1 ବାଇ 2 ଲେଖିବା। ତାପରେ କ'ଣ କରିବା? Into X to the power 1 by 2 minus 1। ବୁଝି ହେଉଛି କି ନାହିଁ? କ'ଣ କହିଲି? 1 by 2 minus 1 ଯେ କେତେ ହେଇଯିବ ଆମର? X to the power minus 1 by 2। ଯଦି ଆମେ ତାକୁ ତଳକୁ ଆଣି ପକେଇବା, କ'ଣ ହେଇଯିବ ନା x to 1 by x to the power 1 by 2। ତ x to the power 1 by 2 ଯେ କେତେ ଆମର? X ର ରୁଟ୍ ଓଭର। ତ କ'ଣ ହେଇଗଲା ଆନ୍ସର? 1 by 2 root x। ବୁଝିଗଲା ତ? ତାପରେ ଆମେ ଯିବା ଫୋର୍ଥ ଫର୍ମୁଲାକୁ। ଫୋର୍ଥ ଫର୍ମୁଲା କ'ଣ କହିଛି? ଡେରିଭେଟିଭ ଅଫ କନଷ୍ଟାଣ୍ଟ। ତ ପିଲେ ଦେଖ, ଆମେ ଯେକୌଣସି ଗୋଟିଏ କନଷ୍ଟାଣ୍ଟ ଟର୍ମ, ଆମର 1 ହଉ, 2 ହଉ, 3 ହଉ, 4 ହଉ, ଆମର ଯେତେ ଗଣନ ସଂଖ୍ୟା ଅଛି, ସମସ୍ତ ହେଉଛନ୍ତି ଗୋଟିଏ ଗୋଟିଏ କନଷ୍ଟାଣ୍ଟ। ଯଦି କୌଣସି ଫଙ୍କସନର ୟୁଜ୍ ନ ହେବ, ଯଦି ଆମେ ଡେରିଭେଟିଭ କଲାବେଳେ କୌଣସି ଫଙ୍କସନ ନ ନେଇ କେବଳ ଗୋଟିଏ କନଷ୍ଟାଣ୍ଟ ନେବା, ତାହେଲେ ଡେରିଭେଟିଭ କ'ଣ ହେବ ନା ଜିରୋ। ମନେକର ମୁଁ କହିଲି ଡେରିଭେଟିଭ ଅଫ କେତେ? 5 ମନେକର ମୁଁ କହିଲି, ତ ଇଏ ଗୋଟେ କନଷ୍ଟାଣ୍ଟ ଟର୍ମ, ଦେନ୍ ତାର ଆନ୍ସର କ'ଣ ଆସିବ ନା ଜିରୋ। ବୁଝି ହେଉଛି ତ? ତାପରେ ଆମେ ଯିବା ନେକ୍ସଟ ଫର୍ମୁଲାକୁ। ନେକ୍ସଟ ଫର୍ମୁଲା କ'ଣ କହିଛି ନା ଏବେ ଆସିଲା ଆମର ଟ୍ରିଗୋନୋମେଟ୍ରିକ ଫଙ୍କସନ ପାଖକୁ। ଦେଖ ତ, ଟ୍ରିଗୋନୋମେଟ୍ରିକ ଫଙ୍କସନରେ ଦେଖ, ଡେରିଭେଟିଭ ଅଫ ସାଇନ୍ ଏକ୍ସ ଯେତେବେଳେ କହିଲା, ସେତେବେଳେ ଆମର ଆନ୍ସର ଆସିଯାଉଛି cos x। ଯେତେବେଳେ cos x କହୁଛି, ସେତେବେଳେ sin x। ତ ତୁମମାନଙ୍କୁ ମନେ ରଖିବାର ଗୋଟିଏ ଟ୍ରିକ୍ କହୁଛି। ଦେଖ, ଏଠି କ'ଣ କ'ଣ ଅଛି ନା sin x, cos x, tan x ଏମିତି ଆମର ଅଛି। ତ sin x ଯେତେବେଳେ ଆମେ ବାହାର କରିବା, ସେତେବେଳେ ଆମର ଆସିବ cos। Sin ସହିତ ରିଲେଟେଡ୍ ରହିବ cos, cos ସହିତ ରିଲେଟେଡ୍ ରହିବ sin। ଆମର sin ଆଉ cos related ରହିଲେ। ତାପରେ ମୁଁ ତୁମକୁ ତାପରଟା କହିବି। ତ ଦେଖିବ ତମେ, ଏଠି ମନେ ରଖିବାର ଗୋଟେ ଟ୍ରିକ୍ କ'ଣ ନା ଯେତେବେଳେ ତମେ ସି ପାଉଛ, ବୁଝିଗଲା କି ନାହିଁ? ଯେତେବେଳେ ତମେ ସି ର ଡେରିଭେଟିଭ କରୁଛ, ଯେତେବେଳେ ମୁଁ ତୁମକୁ ଟ୍ରିଗୋନୋମେଟ୍ରିକ ଫଙ୍କସନର କହୁଛି, ସି ଆସିଲା ମାନେ ତା ଡେରିଭେଟିଭ ସବୁବେଳେ ମାଇନସରେ ରହିବ। ବୁଝିଗଲା? ତମକୁ ଗୋଟେ ଟ୍ରିକ୍ କହିଦେଲି କ'ଣ ନା ଯେତେବେଳେ ତମର ଡେରିଭେଟିଭ ଆମର ଟ୍ରିଗୋନୋମେଟ୍ରିକ ଫଙ୍କସନର କରୁଛ, ସି ଲେଟର ଫାଷ୍ଟ ଆସୁଅଛି। ମନେକର cos x, cos x ରେ ପ୍ରଥମ ଲେଟର କ'ଣ ଆସୁଛି? ସି। ସି ଆସିଲା ମାନେ ତମେ ଜାଣିଯିବ ଯେ ତାର ଆମର ଡେରିଭେଟିଭ ଯିଏ ବି ହେବ, ସିଏ ମାଇନସ୍ ଆକାରରେ ଆସିବ। ତ cos x ର କ'ଣ? ମାଇନସ୍ sin x। ଆରାମସେ ଇଜିରେ ମନେ ରହିଯିବ। ବୁଝି ହେଉଛି କି ନାହିଁ? ତାପରେ ଦେଖ ଆମର tan x ଆଉ cot x। ତ tan x ର ଡେରିଭେଟିଭ କ'ଣ ହେଇଯିବ ନା ଆମର derivative of tan x with respect to dx କ'ଣ ହବ ନା sec square x। ତ tan related ରହିବ sec square x ସହିତ, cot related ରହିବ cosec square ସହିତ। ବୁଝିହେଲା? ତ ମୁଁ ତୁମକୁ ଟ୍ରିକଟି କ'ଣ କହିଥିଲି ନା, ସୋ ମୁଁ ତୁମକୁ ଟ୍ରିକଟି କ'ଣ କହିଥିଲି ନା ଯଦି ଆମର ସି ଲେଟର ରହିଲା, ବୁଝି ହେଉଛି କି ନାହିଁ? ଯଦି ଆମର ସି ଲେଟର ରହିଲା, ଦେନ୍ ତା ପାଇଁ ଆମ negative, c is always negative। ବୁଝିହେଲା? ଆମର କଟ୍ରେ କ'ଣ ଅଛି ଷ୍ଟାର୍ଟିଂରେ? ସି। ସି ଆସିଲା ମାନେ ନେଗେଟିଭ ଆସିଯିବ। ଆମର ଆନ୍ସର ଯାହା ରହୁଛି, ତମେ ଆରାମସେ ମନେ ରଖିପାରିବ। କେମିତି ନା ସାଇନ୍ ଥିଲେ କସ୍, କସ୍ ଥିଲେ ସାଇନ୍, ତାପରେ ଟ୍ୟାନ୍ ଥିଲେ ସେକ୍, କଟ୍ ଥିଲେ କସେକ୍। ଆମର ରିଲେଟ୍ କିଏ କାହା ସହିତ ରହୁଛି ତୁମେ ଜାଣିଗଲ। ତାପରେ କେବଳ ଡିଫିକଲ୍ଟିଜ ରୁହେ ବା କନଫ୍ୟୁଜ ରୁହେ କେଉଁଠାରେ ନା ମାଇନସ୍ ଚିହ୍ନରେ। ତ ମାଇନସ୍ କେଉଁଠାରେ ଲାଗିବ ଏବଂ ମାଇନସ୍ କେଉଁଠାରେ ଲାଗିବ ନାହିଁ। ତ ତୁମ ପାଇଁ ଗୋଟିଏ ଇଜି ଟ୍ରିକ୍ ବତେଇଦେଲି। ଓନ୍ଲି ସି ଥିଲେ କ'ଣ କରିବ ନା ମାଇନସ୍। ବୁଝିପାରିଲ? ଏବେ ଆମେ ଯିବା ନେକ୍ସଟ ଫର୍ମୁଲାକୁ। ଇଏ ଥିଲା ଆମର ଏଇଥ ଫର୍ମୁଲା। ତାପରେ ଆମେ ଯିବା ନାଇନ୍ଥ ଫର୍ମୁଲାକୁ। ନାଇନ୍ଥ ଫର୍ମୁଲା କ'ଣ କହିଛି ନା ଡେରିଭେଟିଭ ଅଫ ସେକ୍ ଏକ୍ସ। ତ ପିଲେ ଦେଖ, ଏଠି ଯେତେବେଳେ ଆମର ଟ୍ୟାନ୍ ଏକ୍ସ ଡେରିଭେଟିଭ ଥିଲା, ସେତେବେଳେ ହେଉଥିଲା ସେକ୍ସ ସ୍କୋୟାର ଏକ୍ସ ଏବଂ କଟ୍ ଏକ୍ସ ର ଥିଲା cosec square x, minus cosec square x। ସେହିପରି ସେକ୍ ଏକ୍ସ ଥିଲେ କ'ଣ ହେବ ନା sec x into tan x। କ'ଣ କହିଲି ନା ଯେତେବେଳେ ସେକ୍ ଏକ୍ସ ଥିବ, ସେ ଟାଇମରେ sec x into tan x ଏବଂ ଯେତେବେଳେ କୋସେକ୍ ଏକ୍ସ ଥିବ, ସେତେବେଳେ cosec x into cot x। ଯଦି ଆମର ସେକ୍ ଏକ୍ସ ଅଛି, ସେକ୍ କୁ ସେକ୍ ରହିଯିବ। ତାପରେ ଆମେ ତମେ ଜାଣିଛ ଟ୍ୟାନ୍ ସହିତ କାହାର ଲିଙ୍କ ଅଛି ସବୁବେଳେ? ସେକ୍ ର। ତ ସେକ୍ ଏକ୍ସ ଯେତେବେଳେ ଆସିବ, sec x into tan x। ଏବଂ ମୁଁ ତୁମକୁ ଗୋଟିଏ ସୁପର ଟ୍ରିକ୍ କହିଛି କ'ଣ ନା ଯଦି ଆମର ସି ଆସୁଛି, ତାହେଲେ ନେଗେଟିଭ। ତାହେଲେ ଦେଖ କୋସେକ୍ ଏକ୍ସ, ତ କୋସେକ୍ ରେ କ'ଣ ପୂର୍ବରୁ ଫାଷ୍ଟ ଅଛି ସି। ତ ସି ଅଛି ମାନେ ତମେ ଜାଣିଗଲ ଯେ ଏଠି କ'ଣ ଆସିବ? ନେଗେଟିଭ। ବୁଝିହେଲା? So minus cosec x into cot x। ବୁଝିହେଲା? ଏ ଦୁଇଟି ଫର୍ମୁଲା ତମେ ଜାଣିପାରିଲ। ଏବେ ଆମେ ଯିବା ନେକ୍ସଟ 11 ନମ୍ବର ଫର୍ମୁଲାକୁ। ଏଠି କ'ଣ କହିଛି ନା derivative of e to the power x। ତ ପିଲେ, ଗୋଟିଏ କଥା ମନେ ରଖ, ଯେତେବେଳେ ଆମେ e to the power x ର ଡେରିଭେଟିଭ ବାହାର କରୁଛନ୍ତି, ସେତେବେଳେ ସେଇ e to the power x ହିଁ ଆମର ଆନ୍ସର ରହିବ। ଯଦି ଆମେ e to the power x ର ଡେରିଭେଟିଭ ବାହାର କରୁଛନ୍ତି, ତାହେଲେ ଆମର ଆନ୍ସର ରହିବ e to the power x। ଏବଂ ତାପରେ ଆସିଗଲା ଆମର ଗୋଟେ derivative of ln x। Ln x ଥିଲେ କ'ଣ ହେଇଯିବ ନା 1 ବାଇ ସେଇ ଫଙ୍କସନ x। ବୁଝିଗଲା କି ନାହିଁ? ଯଦି ଆମର ମନେକର ଥାନ୍ତା ଲନ୍ ଏକ୍ସ ସ୍କୋୟାର, ତ କ'ଣ ହେଇଯିବ ଏଠି? 1 ବାଇ ଏକ୍ସ ସ୍କୋୟାର। ବୁଝି ହେଉଛି ନାଇଁ? ଫଙ୍କସନ ଯାହା ବି ରହୁ, ଯଦି ଲନ୍ ସହିତ ଯେଉଁ ଆମର ଏକ୍ସ ଲାଗୁ କି X square ଲାଗୁ, x cube ଲାଗୁ, ଯାହା ବି ଲାଗୁ, ସେ କ'ଣ ହେଇଯିବ? ଯଦି ନର୍ମାଲି x ଅଛି, ଦେନ୍ 1 ବାଇ x। ଯଦି x square ଲାଗିଲା, ତାପରେ କ'ଣ ହବ? ଆମେ ନେକ୍ସଟ ଯେତେବେଳେ ପୁଣି ଫର୍ମୁଲା ପଢିବା, ସେଥିରେ ଜାଣିବା ଯେ ସେଥିରେ କ'ଣ ହବ ନା 1 ବାଇ x square ହେଇଗଲା। ପୁଣି କ'ଣ ହବ ନା ଏଇ ଯୋଉ x square ଅଛି, ୟାର ପୁଣି ଆଉ ଥରେ ଡେରିଭେଟିଭ ହବ। ଡବଲ ଡେରିଭେଟିଭରେ ତମକୁ ମୁଁ କହିବି, ବୁଝିଲା? ପ୍ରଥମେ ଏତିକି ଜାଣିନିଅ ଯେ ଯଦି ଆମର ଲନ୍ x ଥିବ, ଦେନ୍ ତାର ଡେରିଭେଟିଭ କ'ଣ ହବ? 1 ବାଇ x। ତାପରେ ଆମେ ଯିବା ନେକ୍ସଟ ଫର୍ମୁଲାକୁ। ନେକ୍ସଟ ଫର୍ମୁଲା କ'ଣ କହୁଛି ଦେଖ ଯେ derivative of log x with base a। ତ ପିଲେ ଦେଖ, ଏ ଲଗାରିଦମିକର କ'ଣ କହିଛି, ମୁଁ ତୁମକୁ ନେକ୍ସଟ କ୍ଲାସରେ ଲଗାରିଦମିକର ଫର୍ମ ଗୁଡ଼ିକ କହିଦେବି। ସେଥିପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ, ଯଦ୍ୱାରା ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତେଣୁ ମୁଁ ନେକ୍ସଟ କ୍ଲାସରେ ଲଗାରିଦମିକର ସମସ୍ତ ଫର୍ମ କହିଦେବି ଏବଂ ଲଗାରିଦମିକ ବିଷୟରେ ତୁମକୁ କ୍ଲିୟର କରିଦେବି। ତ ଜଲ୍ଦି ଜଲ୍ଦି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯଦ୍ୱାରା ଆପଣଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ। ତ ଦେଖ, log x with base a। ତ ଯେତେବେଳେ log x ର ଆମେ ଡେରିଭେଟିଭ ବାହାର କରିବା, with base a ଥିବ, ସେଇ ଟାଇମରେ କ'ଣ ହବ ନା ଆମର a ଟା କ'ଣ ହେଇଯିବ? ଏଠି ଯୋଉ a ଅଛି, ସେଟା ଆମର ଆନ୍ସର ହେଲା ବେଳକୁ 1 by x log a ହେଇଯିବ। ତ ଆମର ଯେତେବେଳେ log x, ବୁଝି ହେଉଛି ନାଇଁ? Log x, ଏଇ ଯୋଉ ଫଙ୍କସନଟି ଅଛି ଆମର log x, ବୁଝିହେଉଛି ନାଇଁ? ସେ କ'ଣ ହେଇଯିବ ନା ଆନ୍ସର ହେଲା ବେଳକୁ 1 ବାଇ x ହେଇଯିବ। ଇଏ ଆଗରେ ମଲ୍ଟିପ୍ଲାଏ ହେଇଯିବ, ତାପରେ log a ବେସ୍ଟା ଆମର କ'ଣ ହେଇଯିବ? ଯିଏ ଆମର ବେସ୍ରେ ଥିଲା, ସେ ଆମର ଫଙ୍କସନରେ ରହିଯିବ, 1 by x log a। ବୁଝିଗଲା ତ? ଏବେ ଆମେ ଯିବା ନେକ୍ସଟ ଫର୍ମୁଲା। କ'ଣ ନା ଏଇ ଫର୍ମୁଲାଟା ହେଉଛି ତମର କ'ଣ ଗୋଟେ ନା ଆମେ ଡେରିଭେଟିଭ ଯୋଉ କରୁଛନ୍ତି, ମନେକର ଏକାବେଳେ ଦୁଇ ତିନିଟି ଡେରିଭେଟିଭ ଥିବ, ତାକୁ ଆମେ କେମିତି କରିବା, କେମିତି ଆମେ ଅଲଗା ଅଲଗା କରିକି କରିବା। ଯେମିତି ଆମେ ଯୋଗ, ବିୟୋଗ, ଗୁଣନ, ହରଣ କରୁଛନ୍ତି, ମନେକର ବଣ୍ଟନ ନିୟମ ହଉ, ଡିଷ୍ଟ୍ରିବ୍ୟୁଟିଭ ଲ ଯୋଉଟାକୁ ଆମେ କହୁଛନ୍ତି, ଅଲଗା ଅଲଗା କରିକି କରୁଛନ୍ତି କି ନାହିଁ, ସେଇ ଟାଇପର ଗୋଟିଏ ଆମ ଦେଖିବା। ଆମର ଡେରିଭେଟିଭରେ କ'ଣ କହିଛି ନା ଯଦି derivative of u plus v ଥିବ, ମନେକର ତୁମର ଡେରିଭେଟିଭ ଅଫ ଦୁଇଟି ଫଙ୍କସନ ଥିବ ପ୍ଲସ୍ ଆକାରରେ, ଦୁଇଟି ଫଙ୍କସନ ଆଡ୍ ହେଇକି ଥିବ, ମନେକର ଡେରିଭେଟିଭ କରିବା ପାଇଁ କହିଥିବ। ମନେକର ମୁଁ ତୁମକୁ କହିଲି x square plus 3x ଅଛି, ବୁଝିଗଲା କି ନାହିଁ? ମୁଁ କ'ଣ କହିଲି ନା ଏକ୍ସ ସ୍କୋୟାର ଆଉ 3x, x square ଗୋଟେ ଅଛି ଆଉ ଗୋଟେ ଅଛି 3x, ବୁଝି ହେଉଛି କି ନାହିଁ? ତ ପିଲେ, ଏଟାକୁ କ'ଣ କରୁଛି ନା ଗୋଟିଏ ଗୋଟିଏ କରି ଆମେ କରିବା। Du by dx, ମନେକର ୟୁଟା ମୁଁ କହିଥିଲି ଏକ୍ସ ସ୍କୋୟାର ଏବଂ ଭିଟା ଯଦି 3x ହୁଏ, ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ କାହାର ଡେରିଭେଟିଭ କରିଦେବା ନା ଡେରିଭେଟିଭ ଅଫ ଏକ୍ସ ସ୍କୋୟାର କରିଦେବା ପ୍ଲସ୍ ଡେରିଭେଟିଭ ଅଫ 3x କରିଦେବା। ତ ଦୁଇଟା ମିଶେଇ ଦେଲେ ଯେତିକି ହେଲା, ସେଟା ଆମର ଆନ୍ସର। ସେଇଭଳି you minus ଭି, ମନେକର ଦୁଇଟି ଆମର ଫଙ୍କସନ କ'ଣ ଅଛି ନା ସବଷ୍ଟ୍ରାକ୍ଟ ହେଇକି ଅଛି, ତ ପ୍ରଥମେ ଆମେ ଡେରିଭେଟିଭ ଅଫ you କରିଦେବା ମାଇନସ୍ ଡେରିଭେଟିଭ ଅଫ ଭି କରିଦେବା, ବୁଝିଲା ନା? ଡେରିଭେଟିଭ ଅଫ you ରୁ ଡେରିଭେଟିଭ ଅଫ ଭି କରିଦେବା। ଏତିକି ବୁଝିପାରିଲ? ତାପରେ ଆମେ ଯିବା ନେକ୍ସଟ ଫର୍ମୁଲାକୁ। ନେକ୍ସଟ ଫର୍ମୁଲା କ'ଣ ନା ଆମର ଦେଇଛି ମଲ୍ଟିପ୍ଲିକେସନ ହେଇଥିବ ଯେତେବେଳେ ଆମର ଦୁଇଟି ଫଙ୍କସନ ମଲ୍ଟିପ୍ଲାଏ ହେଇକି ଥିବ, ସେଇ ଟାଇମରେ ଆମେ କ'ଣ କରିବା ନା ସେଇ ଟାଇମରେ ପ୍ରଥମେ ଆମେ ଲେଖିବା ଫାର୍ଷ୍ଟ ଫଙ୍କସନ। ଆମର you ଆଉ ଭି ଭିତରୁ you ହେଉଛି ଫାର୍ଷ୍ଟ ଫଙ୍କସନ, ଭି ହେଉଛି ସେକେଣ୍ଡ ଫଙ୍କସନ। ତ ପ୍ରଥମେ କ'ଣ ଲେଖିବା ନା ଫାର୍ଷ୍ଟ ଫଙ୍କସନ। ଫାର୍ଷ୍ଟ ଫଙ୍କସନ କିଏ ଆମର? You. ତାପରେ ଆମେ କାହାକୁ ଡେରିଭେଟିଭ କରିବା ନା ସେକେଣ୍ଡ ଫଙ୍କସନକୁ। ତ ଫାର୍ଷ୍ଟ ଫଙ୍କସନକୁ ଲେଖିଦେଇକି ଆମେ ସେକେଣ୍ଡ ଫଙ୍କସନକୁ ଡେରିଭେଟିଭ କରିଦେବା, ପ୍ଲସ୍ ସେକେଣ୍ଡ ଫଙ୍କସନକୁ ଲେଖିଦେଇକି ଫାର୍ଷ୍ଟ ଫଙ୍କସନର ଡେରିଭେଟିଭ କରିଦେବା। ବହୁତ ଇଜି, ଆରାମସେ ମନେ ରଖିପାରିବ। କ'ଣ କହିଲି? ପ୍ରଥମ ଫଙ୍କସନକୁ ରଖିକି ସେକେଣ୍ଡ ଫଙ୍କସନକୁ ଆମର କ'ଣ କରିବ ନା ଡେରିଭେଟିଭ କରିଦେବ, ପ୍ଲସ୍ ସେକେଣ୍ଡ ଫଙ୍କସନକୁ ରଖିନା ପ୍ରଥମ ଫଙ୍କସନକୁ ଡେରିଭେଟିଭ କରିଦେବ। ତାପରେ ଆମର ଆସିଗଲା ଡିଭିଜିବୁଲ। ଯେତେବେଳେ ଆମର ଡିଭିଜିବୁଲ ଥିବ, ସେଇ ଟାଇମରେ କ'ଣ କରିବ ନା ପ୍ରଥମେ ଆରମ୍ଭ କରିବ ଆମର you Bai ଭି ଅଛି ଯୋଉ, ୟୁଟା ହେଉଛି ଆମର ଫାର୍ଷ୍ଟ ଫଙ୍କସନ, ଭିଟା ହେଉଛି ଆମର ସେକେଣ୍ଡ ଫଙ୍କସନ, ବୁଝିହେଲା? ତ କ'ଣ କରିବ ନା ସେକେଣ୍ଡ ଫଙ୍କସନକୁ ଆଗ ରଖିବ। କ'ଣ କରିବ ନା second function derivative of first function minus first function derivative of second function। ତ ଦେଖ, ଇଏ ଆମର ମଲ୍ଟିପ୍ଲିକେସନ ଠାରୁ ଟିକେ ଅଲଗା ରହୁଛି। କ'ଣ ନା ମଲ୍ଟିପ୍ଲିକେସନରେ କ'ଣ କରୁଥିଲ ନା first function into derivative of second function plus second function derivative of first function। But ଏଠି କ'ଣ କରିବ ନା ଡେରିଭେଟିଭ ଅଫ ଆମର ପ୍ରଥମେ କ'ଣ ଲେଖିବ ନା ସେକେଣ୍ଡ ଫଙ୍କସନ, ତାପରେ derivative of first function minus, ପ୍ରଥମରେ ପ୍ଲସ୍ କରୁଥିଲ ଆମର ମଲ୍ଟିପ୍ଲିକେସନରେ, ବଟ୍ ସବଷ୍ଟ୍ରାକ୍ସନ ଆମର ଡିଭିଜନରେ କ'ଣ କରିବ ନା ମାଇନସ୍। ମାଇନସ୍ କ'ଣ କରିବ ନା first function derivative of ସେକେଣ୍ଡ ଫଙ୍କସନର ହୋଲ୍ ବାଇ ସେକେଣ୍ଡ ଫଙ୍କସନର ହୋଲ୍ ସ୍କୋୟାର। ବୁଝିପାରିଲ ଏତିକି କ'ଣ କହିଲି ସେଇଟା ଯେ କ'ଣ କରିବ ଏଠି ନା second function into derivative of first function minus first function into derivative of second function ର whole by second function ର whole square। ଏତିକି ବୁଝିପାରିଲ? ଇଏ ଥିଲା ତମର ଡେରିଭେଟିଭ ର ଇମ୍ପୋର୍ଟାଣ୍ଟ ଫର୍ମୁଲା। ତାପରେ ଆଉ କିଛି ଫର୍ମୁଲା ଅଛି, ବୁଝି ହେଉଛି କି ନାହିଁ? ଯଦି ତମେ +2 ସେକେଣ୍ଡ ଇୟର ପଢି ସାରିଛ, ତାହେଲେ ତମେ ଟ୍ରିଗୋନୋମେଟ୍ରିକ ଫଙ୍କସନ ଜାଣିଥିବ। ବଟ୍ ଯଦି ତମେ +2 ସେକେଣ୍ଡ ଇୟର ପଢି ନାହଁ, +2 ସେକେଣ୍ଡ ଇୟର ପଢିବା ପାଇଁ ଯାଉଛ, ତାହେଲେ ତମର ଗୋଟେ ଟପିକ୍ ଅଛି, ଷ୍ଟାର୍ଟିଂରୁ ଟପିକ୍ ଅଛି ଟ୍ରିଗୋନୋମେଟ୍ରିକ ଫଙ୍କସନ। ତ ଇନଭର୍ସ ଟ୍ରିଗୋନୋମେଟ୍ରିକ ଫଙ୍କସନ ତମର ଗୋଟେ ଚାପ୍ଟର ଅଛି। ସେଠି ତମେ ଫାର୍ଷ୍ଟ ଇୟରରେ କ'ଣ ପଢିଥିଲ ନା ସାଇନ୍ ଏକ୍ସ। ଫାର୍ଷ୍ଟ ଇୟରରେ ପଢିଛ କ'ଣ ନା ସାଇନ୍ ଏକ୍ସ, ବୁଝି ହେଉଛି କି ନାହିଁ? ଏବଂ cos x, tan x, cot x, sec x, cot x, cosec x ଏମିତି ସବୁ ପଢିଛ। ତ ତାର ଇନଭର୍ସ ପଢିବ, ମାନେ ତାର ଓଲଟାଟା କ'ଣ, sin inverse x, cos inverse x, ଏମିତି ସବୁ ଇନଭର୍ସ ପଢିବ। ତ ଏଇ ସବୁ ଏଇଟା ଖାଲି ମନେ ରଖିଦେଇଥିବ କ'ଣ ନା ଯେତେବେଳେ ତମକୁ ଟିକେ ଟିକେ ଅଡ୍ ଲାଗିବ +2 ସେକେଣ୍ଡ ଇୟର ଯେତେବେଳେ ତମେ ନୁହେଁ ଯାଅ, ଏବେ ଯିବ, +2 ସେକେଣ୍ଡ ଇୟର ପଢୁଛ, ଯଦି ତମର ଏଇଟା ପଢା ହେଇନାହିଁ ଏ ଯାଏଁ ଇନଭର୍ସ ଟ୍ରିଗୋନୋମେଟ୍ରିକ ଫଙ୍କସନ, ତ ସାଇନ୍ ଇନଭର୍ସ ଏକ୍ସ ର କ'ଣ ହବ ଦେଖ, 1 by 1 minus x square। ବୁଝି ହଉଛି? 1 by 1 minus x square ର ହୋଲ୍ ରୁଟ୍ ଓଭର। ବୁଝିପାରିଲ? ତାପରେ ମୁଁ ତୁମକୁ ଗୋଟିଏ ସୁପର ଟ୍ରିକ୍ କହିଥିଲି ଯେ ଯଦି ଆମର ସି ଆସିଗଲା ତାହେଲେ ମାଇନସ୍। ଏଟା କୋ ପାଇଁ ନା ଓନ୍ଲି ଡିଫରେନ୍ସିଏସନ ବା ଆମେ ଯୋଉଟା କହୁଛନ୍ତି ଡେରିଭେଟିଭ, କେବଳ ଡେରିଭେଟିଭ କ୍ଷେତ୍ରରେ ଏଇଟା ହେବ, ଇଣ୍ଟିଗ୍ରେସନ ଭାବିବନି। ଆମେ ଇଣ୍ଟିଗ୍ରେସନ ପଢିବା ପାଇଁ ଏଇଟା ଆମେ ଫଣ୍ଡାମେଣ୍ଟାଲ କ୍ଲିୟର କରୁଛନ୍ତି, ବୁଝିଗଲା ତ? ତ ଯଦି ସି ଆସିଗଲା ଦେନ୍ ମାଇନସ୍, ବୁଝି ହେଉଛି କି ନାହିଁ? ତ cos inverse x ଯେ ସେଇ ସେମ୍ sin inverse x ର ଯାହା ଆମର ଡେରିଭେଟିଭ ବାହାରିଲା, cos inverse x ର ସେଇ ସେମ୍ ବାହାରିବ, ମାତ୍ର ସିମ୍ବଲଟି ଚେଞ୍ଜ ହେବ। ତୁମର ସାଇନ୍ ଥିଲେ ପଜିଟିଭ ସିମ୍ବଲ ଆସିଗଲା ଏବଂ ସି ଆସିଗଲା ମାନେ ଆମର ନେଗେଟିଭ ଆସିଗଲା, ବୁଝିଲା? ତାପରେ ଆମର tan inverse x ଆଉ cot inverse x ଭିତରେ ପୁଣି ସମାନ, 1 by 1 plus x square, ଇଏ ବି 1 by 1 plus x square। But ଏଠି ଯେହେତୁ କଟ୍ ଅଛି, କଟ୍ ମାନେ କ'ଣ? C is negative। ମୁଁ କହିଛି ସି ମାନେ ହେଲା ତମର negative, c is always negative। ତେଣୁ କ'ଣ ହେଇଗଲା? ଏ ନେଗେଟିଭ ଆକାରରେ ଆସିଗଲା, ବୁଝିଗଲା? ତାପରେ ଆମର ଆସିଗଲା sec inverse x ଆଉ cosec inverse x। ତ sec inverse x ର କ'ଣ ହବ ନା 1 ବାଇ x ର ମୋଡ। ତମେ ଫାର୍ଷ୍ଟ ଇୟରରେ ପଢିଥିବ ମୋଡ। ମୋଡ ମାନେ କ'ଣ ନା ଆମର ମାଇନସ୍ ଥିଲେ ବି ପ୍ଲସ୍ ହେଇଯିବ। କ'ଣ ନା ଯଦି ଆମର x ର ଭ୍ୟାଲୁ ମାଇନସ୍ ଅଛି, ମନେକର x ର ଭ୍ୟାଲୁ ଅଛି କେତେ? -3 ଅଛି, ବୁଝିଲା? ତାହେଲେ ଏଇ -3 ଜାଗାରେ କ'ଣ ଲେଖିପାରିବ? -3, -3ର ମୋଡ ଯେତେବେଳେ ହେଇଯିବ ସେଇ ଟାଇମରେ କ'ଣ କରିପାରିବ ନା ମୋଡ ହେଇଗଲା ମାନେ ପଜିଟିଭ ଆସିଯିବ, ଆଉ ମାଇନସଟା ମୋଡ ହେଇଗଲେ ପଜିଟିଭ ଆସିଯିବ, into root over of x square minus 1। ସେଇ ସେମ୍ ପୁଣି ମୋର ସୁପର ଟ୍ରିକ୍ କାମ ଦେବ। ଦେଖ, ତୁମର ଯେଉଁ ସୁପର ଟ୍ରିକ୍ ବତେଇଥିଲି, ସି ମାନେ ନେଗେଟିଭ। ତ ଇଜି we ପୁରାପୁରି ଅଛି ସମସ୍ତ ଫର୍ମୁଲା ମନେ ରଖିବା ପାଇଁ। ଖାଲି ଫର୍ମାଟ ଜାଣିଗଲ କାହାର କ'ଣ ହବ। ତାପରେ ଯଦି ତମର କନଫ୍ୟୁଜ ରହୁଛି କ'ଣ ନା ପଜିଟିଭ ସାଇନ୍ ଆଉ ନେଗେଟିଭ ସାଇନ୍ରେ, ତା ପାଇଁ ଗୋଟେ ସୁପର ଟ୍ରିକ୍ ବତେଇଲି। ଅନ୍ୟ ଯାହା ଥିଲେ ପଜିଟିଭ, କେବଳ ସି ଲେଟର ଆସିଲା ମାନେ ନେଗେଟିଭ ଆସିଯିବ, ବୁଝିହେଲା? ତାପରେ ମୁଁ ତୁମକୁ କହୁଥିଲି କ'ଣ ନା ଗୋଟିଏ ନର୍ମାଲି ଖାଲି ଆମର ମନେକର ଫଙ୍କସନ ଅଛି ୱାଇ, ବୁଝିହେଲା? ତ ୱାଇଟା ମନେକର ଗୋଟିଏ ଫଙ୍କସନ ଆମର ଏଫ୍ ଅଫ୍ ଏକ୍ସ, ଆମେ ଏକ୍ସ ଆକାରରେ ୱିଥ୍ ରେସ୍ପେକ୍ଟ ଟୁ ଏକ୍ସ ଅନୁସାରେ ଆମେ କରୁଛନ୍ତି। ଯଦି ଆମର ୱାଇଟା ହେଲା ସାଇନ୍ ଏମ୍ ଏକ୍ସ, ଯଦି ଆମର ୱାଇଟା ହେଲା କେତେ ନା ସାଇନ୍ ଏମ୍ ଏକ୍ସ, ବୁଝିପାରିଲ ତ? ଏମ୍ ଏକ୍ସ ମାନେ କ'ଣ ନା ଆମେ ଯେଉଁ ସାଇନ୍ ଏକ୍ସ ଲେଖୁଛନ୍ତି, ଏଇ ଏକ୍ସ ସହିତ କିଛିଟା ମଲ୍ଟିପ୍ଲାଏ ହେଇଛି। କେତେ ମଲ୍ଟିପ୍ଲାଏ ହେଇଛି? 3 ମଲ୍ଟିପ୍ଲାଏ ହେଉ କି 5 ମଲ୍ଟିପ୍ଲାଏ ହେଉ, ଯାହା ବି ଗୋଟେ କନଷ୍ଟାଣ୍ଟ ଟର୍ମ ମଲ୍ଟିପ୍ଲାଏ ହେଇଛି। ତ ଯେଉଁ କନଷ୍ଟାଣ୍ଟ ଟର୍ମଟି ମଲ୍ଟିପ୍ଲାଏ ହେଇଥିବ, ଯେତେବେଳେ ଆମେ ଆନ୍ସର ବାହାର କରିବା, ସେଇ କନଷ୍ଟାଣ୍ଟ ଟର୍ମଟି ଆମେ ପ୍ରଥମେ ମଲ୍ଟିପ୍ଲାଏ କରିବା, ବୁଝିଗଲା କି ନାହିଁ? ଯେଉଁ କନଷ୍ଟାଣ୍ଟ ଟର୍ମଟି ଆମର ଏକ୍ସ ସହିତ ଲାଗିଥିବ ତାକୁ ଆମେ ମଲ୍ଟିପ୍ଲାଏ କରିବା। ତାପରେ ଆମେ ଯେମିତି ଡେରିଭେଟିଭ ବାହାର କରନ୍ତି, ଡେରିଭେଟିଭ ବାହାର କରିବା। ସାଇନ୍ ଏମ୍ ଏକ୍ସ ର ଡେରିଭେଟିଭ କେତେ? Cos M X। ଆମର ଏଠି ଯାହା ବି ଥାଉ, ସାଇନ୍ ର ଡେରିଭେଟିଭ ମାନେ କସ୍, ଯାହା ଥିବ ତାହା ଲାଗିବ। ଯଦି ଏକ୍ସ ଅଛି ହେଲେ ଆମର ଏକ୍ସ ହେଇଯିବ, କିନ୍ତୁ ଏକ୍ସ ସହିତ ଯଦି ଆଉ କିଛି ମଲ୍ଟିପ୍ଲାଏ ହେଇକି ଅଛି, ତାହେଲେ ତାହା ପୁଣି ଆମର ପୂର୍ବରୁ ମଲ୍ଟିପ୍ଲାଏ ହେଇଯିବ। ତ ଆମର ଆନ୍ସର କ'ଣ ଆସିଯିବ ନା ଏମ୍ କସ୍ ଏମ୍ ଏକ୍ସ। ଇଏ ଥିଲା ତମର ଡେରିଭେଟିଭର କିଛି ଫର୍ମୁଲା। ତ ୟାକୁ ତମେ ମନ ପୁରା ମାଇଣ୍ଡ ସେଟଅପ୍ କରିକି, ପୁରାପୁରି ଇଜି ଅଛି, ରିମାଇଣ୍ଡ କରିନିଅ। ଏବଂ ଯଦି କୌଣସି ଡାଉଟ୍ ରହିଲା, ପୁଣି ଏଗେନ୍ ଭିଡ଼ିଓ ଷ୍ଟାର୍ଟରୁ ଦେଖ ଏବଂ ଫୁଲ୍ଲି କ୍ଲିୟର କରିଦିଅ ଏବଂ ଯେତିକି ବି ଫର୍ମୁଲା କୁହାଗଲା ସବୁ ମନେ ରଖିଦିଅ, ଯଦ୍ୱାରା ତୁମର ନେକ୍ସଟ ଯେତେବେଳେ ଯେକୌଣସି ବି ସଲ୍ୟୁସନ୍ ବାହାର କରିବ, ସବୁଥିରେ ଏଇ ଫର୍ମୁଲା ହିଁ ୟୁଜ୍ ହେବ। ଏବଂ ଯେତେବେଳେ ଇଣ୍ଟିଗ୍ରେସନ୍ ପଢ଼ିବ, ଇଣ୍ଟିଗ୍ରେସନ୍ ଟାଇମ୍ରେ ମଧ୍ୟ ଏଇ ଫର୍ମୁଲା ୟୁଜ୍ ହେବ। କ'ଣ ନା ଯେତେବେଳେ ଆମେ ଇଣ୍ଟିଗ୍ରେସନ୍ର ଫର୍ମୁଲା ଜାଣିବା, ସେଇ ଟାଇମ୍ରେ ଆମକୁ ଏଇ ଫର୍ମୁଲା ଗୁଡ଼ିକ ଦରକାର ହେବ। କ'ଣ ପାଇଁ ନା ଆମର ଇଣ୍ଟିଗ୍ରେସନ୍ଟା ହେଉଛି କ'ଣ ନା ଡେରିଭେଟିଭର ଓଲଟା। ମୁଁ ତୁମକୁ କହିଥିଲି କ'ଣ ନା ଇଣ୍ଟିଗ୍ରେସନ୍ ବିଷୟରେ ଯେତେବେଳେ ପଢ଼େଇବି, ଇଣ୍ଟିଗ୍ରେସନ୍ରେ ଦୁଇଟି ଇଣ୍ଟିଗ୍ରେସନ୍ ଅଛି। ଗୋଟିଏ ହେଉଛି ଆମର ଡେଫିନାଇଟ୍, ଆଉ ଗୋଟିଏ ହେଉଛି ଇନଡେଫିନାଇଟ୍। ଯେଉଁ ଇନଡେଫିନାଇଟ୍ ଇଣ୍ଟିଗ୍ରେସନ୍, ସେଇଟା ହେଉଛି ଆମର ଡେରିଭେଟିଭର ଓଲଟା। ଆଣ୍ଟି ଡେରିଭେଟିଭ ହେଉଛି ଆମର ଇନଡେଫିନାଇଟ୍ ଇଣ୍ଟିଗ୍ରେସନଟା। ତେଣୁ ଯଦି ଏଇଟା ତମେ ଜାଣିଥିବ ଏଇ ସବୁ ଫର୍ମୁଲା, ଦେନ୍ ଇଣ୍ଟିଗ୍ରେସନରେ ହେଲ୍ପଫୁଲ୍ ହେବ। ସୋ ଆଜିର କ୍ଲାସ୍ ପାଇଁ ଏତିକି। ଦେନ୍ ଏତିକି ମନେ ରଖିଦିଅ। ଦେନ୍ ନେକ୍ସଟ କ୍ଲାସ୍ରେ ଆମେ ଆହୁରି ଆଗକୁ ପ୍ରୋସିଡ୍ କରିବା। ସୋ ଯଦି ଆପଣ ଏଯାଏଁ ଭିଡ଼ିଓ ସେୟାର କରିନାହାନ୍ତି, ତାହେଲେ ତୁମ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରିଦିଅ, ଯଦ୍ୱାରା ସେମାନେ ମଧ୍ୟ ଉପକୃତ ହେଇପାରିବେ। ଏବଂ ପୂର୍ବରୁ କହିଥିଲି ଯେ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ, ଏମିତି ସବୁ ନ୍ୟୁ ନ୍ୟୁ ଟ୍ରିକ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା ୟା ପରେ ଆମେ ଯେତେ ବି ଭିଡ଼ିଓ ଅପଲୋଡ଼ କରିବୁ, ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖକୁ ଚାଲିଯିବ। ୟା ପରେ ଆମେ ଗୋଟିଏ ଲଗାରିଦମିକର ସମସ୍ତ ଫର୍ମ ବିଷୟରେ ଗୋଟିଏ ଭିଡ଼ିଓ କରାଯିବ। ସେଇ ଲଗାରିଦମିକ ବିଷୟରେ ମଧ୍ୟ ଜାଣିପାରିବ। ଲଗାରିଦମିକ ପୂର୍ବରୁ ଆମର ହାଇସ୍କୁଲ ଲେବୁଲରେ ଥିଲା, ବଟ୍ ହାଇସ୍କୁଲ ଲେବୁଲରୁ ଉଠିଯାଇଛି। ସେଥିପାଇଁ ଆମେ ଜାଣିନୁ ଲଗାରିଦମିକ କ'ଣ, ଲଗାରିଦମିକରେ କେମିତି ମଲ୍ଟିପ୍ଲିକେସନ, କେମିତି ଡିଭିଜନ, କିଛି ଜାଣିନୁ। ତ ସେଇ ସମ୍ବନ୍ଧରେ ମୁଁ ତୁମମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣେଇବି। ସେଥିପାଇଁ କ'ଣ କରିବ ନା ଚ୍ୟାନେଲକୁ ସବସ୍କ୍ରାଇବ କରିନେବ। ରହୁଛି, ବିଦାୟ ନେଉଛି ମୁଁ ଆଶିଷ। ଧନ୍ୟବାଦ।